ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଲରମ୍ଭା ପଞ୍ଚାୟତ ନିମ୍ନମାନର କାମ ହୋଇଥିବା ବ୍ରିଜ ଆଜି ସମୟ 10ଟା ବେଳେ ବ୍ରିଜ ଭାଙ୍ଗି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଦୁଇ ଶ୍ରମିକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଖବର ପାଇ ପାଟଣାଗଡ଼ ପୋଲିସ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ରିଜ ନିମ୍ନ କାମ ହୋଇଥିବାରୁ ବ୍ରିଜର ମରାମତି ଚାଲିଥିବା ବେଳେ ଏମିତି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଯେହେତୁ ବ୍ରିଜ୍ର ମଝି ପାର୍ଟଟା ସ୍ଲାବଟା ଡେମୋଲିଶ ହେଇଯାଇଛି, ତା ତଳେ ଆକ୍ଚୁଆଲି ଯାହା ଆମେ ଶୁଣୁଛୁ ଯେ ଡେଡ୍ ବଡି ସେ ଭିତରେ ଦୁଇ ଜଣଙ୍କର ଡେଡ୍ ବଡି ଅଛି। ଗୋଟେ ହିଁ ଡେଡ୍ ବଡିର ଗୋଟେ ଗୋଡ଼ ଗୋଟେ ଟିକେ ପୋର୍ସନ ଦେଖାଯାଉଛି, ବାକି ତ ପୁରା ଜଣା ପଡ଼ିବ ଯେହେତୁ ସ୍ଲାବଟା ଉଠିବ ଭିତରେ କେତେ ଜଣ ଅଛନ୍ତି କ'ଣ ନାହିଁ। ଗାଁ ଲୋକ ତ ବହୁତ କୋଅପରେଟ୍ କରୁଛନ୍ତି, ଏମିତି କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯେଉଁଟା police department, fire, ODRAF team ବି ଆସୁଛନ୍ତି। ଆମ ତହସିଲ ତରଫରୁ ଆମେ ଆସୁଛୁ। ତ ମାନେ ଲ ଆଣ୍ଡ ଅର୍ଡର କିଛି ଅସୁବିଧା ନାହିଁ ଫର୍ the time being. Departmentally ସେଇଟାକୁ ନେଇକି ଦେଖାଯିବ କେମିତି ସେଇଟାକୁ ଆମେ କ୍ଲିୟର କରିବୁ ସେ ଜାଗାକୁ। ଆଉ ଏବେ ଆମର ଫର୍ଷ୍ଟ ପ୍ରାୟୋରିଟି ହେଉଛି ଡେଡ୍ ବଡି ଗୁଡ଼ାକୁ ସେଇଠୁ ରିଟ୍ରାଇଭ୍ କରିବାଟା।
ଆଉ ଆମେ ଖବର ପାଇଲୁ ଏଠି ଡିସମେଣ୍ଟଲିଂ କାମ ହେଉଥିଲା ଏବଂ ତଳେ କେତେ ଜଣ ଲେବର କାମ କରୁଥିଲେ ଆଉ କେତେ ଜଣ ତା ତଳେ ଦବିଗଲେ। ତ ଏବେ ଜଣକୁ ରେସ୍କ୍ୟୁ କରାହେଇଛି ଆଉ କନଫର୍ମ ହେବା ପାଇଁ ତାକୁ ମେଡ଼ିକାଲ ଇମିଡ଼ିଏଟଲି ପଠାହେଇଛି। ଆଉ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି ଆଉ ଜଣାପଡ଼ୁଛି ଆଉ ଜଣଙ୍କର ବି ବଡି ଅଛି, ତ ସେଇଟା ଭେରିଫାଏ କରିବ, ଜଣଙ୍କ ବଡି ବର୍ତ୍ତମାନ ପଠାହେଇଛି।
ପାଟଣାଗଡ଼ରୁ ସୁନୀଲ ଚୋପ୍ରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।